ପଦ୍ମ ହେଉଛି ଶାନ୍ତିର ପ୍ରତୀକ, କିନ୍ତୁ ଏହି ପଦ୍ମ ତଳେ ବେଳେବେଳେ ଲୁଚି ରହିଥାଏ ଏକ ଏମିତି ସର୍ପ, ଯାହାର ଦଂଶନରେ ଜୀବନ ମଧ୍ୟ ଯାଇପାରେ। କହିବାର ତାତ୍ପର୍ଯ୍ୟ ହେଉଛି, କାମବାସନା ମାନବ ଜୀବନର ଏକ ଏମିତି ଅଗ୍ନି, ଯାହାକୁ ନିୟନ୍ତ୍ରଣ କରାନଗଲେ ସମସ୍ତ ସୁଖ ସମୃଦ୍ଧି ଜଳିପୋଡ଼ି ପାଉଁଶ ହୋଇଯାଏ। ଚାଲନ୍ତୁ ଏହାର ପ୍ରକୋପ ତଥା ନିବାରଣକୁ କାହାଣୀ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏକ ଗାଁରେ ରାମ ଓ ଶ୍ୟାମ ନାମକ ଦୁଇ ଜଣ ବାଳକ ରହୁଥିଲେ। ରାମର ସ୍ୱପ୍ନ ଥିଲା ଗୋଟିଏ ଡାକ୍ତର ହେବା ଓ ଶ୍ୟାମର ସ୍ୱପ୍ନ ଥିଲା ଗୋଟିଏ ବୈଜ୍ଞାନିକ ହେବା। ସେମାନଙ୍କ ପିତାମାତା ପରିଶ୍ରମୀ କୃଷକ। ଖରା ଓ ବର୍ଷାକୁ ଖାତିର ନକରି ସେମାନେ କ୍ଷେତରେ ଦିନରାତି ସଂଘର୍ଷ କରୁଥିଲେ, ଯାହାଦ୍ୱାରା ସେମାନଙ୍କ ପିଲାମାନେ ପାଠ ପଢ଼ି ଦିନେ ଆଗକୁ ବଢ଼ିପାରିବେ। ଦାରିଦ୍ର୍ୟର ଛାୟା ସବୁବେଳେ ସେମାନଙ୍କ ସହିତ ରହିଥିଲା। କେତେବେଳେ ଖାଦ୍ୟର ସଙ୍କଟ ତ କେତେବେଳେ ପୋଷାକର ଅଭାବ। ତଥାପି ଦୁହେଁ ହାର ମାନିନଥିଲେ। ସେମାନେ ପାଠ ପଢ଼ିବାକୁ ଚାହୁଁଥିଲେ, ଶିଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ତାଙ୍କ ପିତାମାତାଙ୍କ ସ୍ୱପ୍ନ ପୂରଣ କରିପାରିବେ। ଗାଁ ଲୋକେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ, ପାଠ ପଢ଼ି କ'ଣ କରିବେ, ଚାଷ ହିଁ ସମସ୍ତଙ୍କ ଭବିଷ୍ୟତ। କିନ୍ତୁ ସେମାନେ ନିଜର ଲକ୍ଷ୍ୟରେ ଅଟଳ ଥିଲେ। ଲୋକମାନଙ୍କ ପ୍ରତ୍ୟେକ କଟାକ୍ଷକୁ ଏକ ଚ୍ୟାଲେଞ୍ଜ ପରି ବିବେଚନା କରି ସେମାନେ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ ଏବଂ ତାହାର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ ତାଙ୍କ ସ୍କୁଲରେ ଟପ୍ କଲେ। ତାପରେ ସେମାନେ ନିକଟସ୍ଥ କଲେଜରେ ନାମ ଲେଖାଇଲେ। ସେଠାରେ ସେମାନେ ନୂଆ ନୂଆ ସାଙ୍ଗମାନଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ କଲେ। ଶ୍ୟାମ ତା ସ୍ୱପ୍ନରେ ଅଟଳ। ସେ ପ୍ରତ୍ୟେକ ବିଭ୍ରାଟ, ପ୍ରତ୍ୟେକ ପ୍ରଲୋଭନରୁ ନିଜକୁ ଦୂରେଇ ରଖୁଥିଲା ଓ ଶେଷରେ ସେ ଏକ ପ୍ରସିଦ୍ଧ ବୈଜ୍ଞାନିକ ହେଲା। ଅପରପକ୍ଷରେ ରାମ ଏକ ଡଙ୍ଗା ପରି ଥିଲା। ପବନର ପ୍ରତ୍ୟେକ ଝଡ଼ରେ ଯେମିତି ଦିଗ ବଦଳିଯାଏ, ଯୌବନର ଝଡ଼ ତାଙ୍କୁ ଘେରି ନେଇଥିଲା। ଝିଅମାନଙ୍କର ସୌନ୍ଦର୍ଯ୍ୟ, ଅର୍ଦ୍ଧନଗ୍ନ ଶରୀର, ସେମାନଙ୍କର ଗଳା ଚାହାଣୀ ସବୁ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲା। କାମବାସନାରେ ଲିପ୍ତ ହୋଇ ତା ପାଠପଢ଼ା ପଛରେ ପଡ଼ିଗଲା। ତା ସ୍ୱପ୍ନ ଛାରଖାର ହେଇଗଲା। ଏହି କାହାଣୀ କେବଳ ସଫଳତା ଓ ବିଫଳତାର ନୁହେଁ। କୁହାଯାଏ, କାମଦେବଙ୍କ ତୀରରୁ କେହି ବର୍ତ୍ତି ନାହାନ୍ତି। ଭଗବାନ ହୁଅନ୍ତୁ ଅବା ମଣିଷ, ସମସ୍ତେ ତାଙ୍କର ବଶବର୍ତ୍ତୀ। କାମବାସନା ହେଉଛି ଏକ ଏମିତି ଜିନିଷ, ଏହା ଜଣେ ମନୁଷ୍ୟ ଯେତେ ଅଧିକ ପିଇଥାଏ, ତାକୁ ସେତେ ଶୋଷ ଲାଗେ। ଏହା ଏପରି ଏକ ମାୟାଜାଲ, ଯାହା ଜୀବନକୁ ଛାରଖାର କରିଦିଏ। ତେବେ ଚାଲନ୍ତୁ ଜାଣିବା ଏହି ମାୟାଜାଲରୁ କେମିତି ମୁକ୍ତି ହେବା। ପ୍ରଥମ ପଦକ୍ଷେପ ହେଉଛି ନିଜକୁ ଚିହ୍ନିବା, ନିଜର ମନକୁ ନିୟନ୍ତ୍ରଣ କରିବା। ତୃତୀୟ ପଦକ୍ଷେପ ହେଉଛି ଜ୍ଞାନ। ଏହାଦ୍ୱାରା ଆମେ ବୁଝିପାରିବା ଯେ ସୁଖ ଓ ଦୁଃଖ ଉଭୟ ଅସ୍ଥାୟୀ ଅଟେ। ସୁଖ ପରେ ଦୁଃଖ ଓ ଦୁଃଖ ପରେ ସୁଖ, ଏଇଟା ହିଁ ସଂସାରର ନିୟମ। ଆମକୁ ଆମ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଖି, ନାକ, କାନ, ଜିଭ ଏବଂ ଚର୍ମ, ଏହିସବୁ ଇନ୍ଦ୍ରିୟ ଆମକୁ କାମବାସନା ଆଡ଼କୁ ଆକର୍ଷଣ କରେ। ଆମକୁ ଏହି ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମହାଭାରତରେ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଏହି ଇନ୍ଦ୍ରିୟ ଗୁଡ଼ିକୁ କେମିତି ନିୟନ୍ତ୍ରଣ କରିବା, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ହେ ଅର୍ଜୁନ, ଅନେକ ମନୁଷ୍ୟ ନିଜର ଇନ୍ଦ୍ରିୟକୁ ବଶ କରିବା ପାଇଁ କଠିନ ବ୍ରତ ଓ ଉପବାସ ରଖନ୍ତି, କିନ୍ତୁ ତାଙ୍କର ମନ ଯଦି ସ୍ୱାଦିଷ୍ଟ ଭୋଜନର ବାସନାରେ ଅଟକି ରହେ, ତାହେଲେ ଏହି ବ୍ରତ ଉପବାସର ଲାଭ କ'ଣ? ଏମିତି ମନୁଷ୍ୟ ଆସକ୍ତିର ତ୍ୟାଗ କରିପାରନ୍ତି ନାହିଁ। ଆସକ୍ତିର ତ୍ୟାଗ ଇନ୍ଦ୍ରିୟମାନଙ୍କ ନିଗ୍ରହ ଦ୍ୱାରା ନୁହେଁ, ଏହା କେବଳ ମନର ନିଗ୍ରହ ଦ୍ୱାରା ହୋଇପାରିବ। ପ୍ରଥମେ ଜ୍ଞାନ ଦ୍ୱାରା ବୁଦ୍ଧିକୁ ସ୍ଥିର କରିବା ଉଚିତ। ଏହି ବୁଦ୍ଧି ମନକୁ ସ୍ଥିର କରିବ ଓ ମନ ଇନ୍ଦ୍ରିୟ ଗୁଡ଼ିକୁ ବଶ କରିପାରିବ। ଆମକୁ ଆମର ଚିନ୍ତାଧାରାକୁ ଶୁଦ୍ଧ ରଖିବାକୁ ପଡ଼ିବ ଏବଂ ଭୁଲ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଯୌନ ସମ୍ପର୍କ ଏକ ସାମୟିକ ଆନନ୍ଦ ହୋଇଥିବା ବେଳେ ସତ୍ୟ, ଧାର୍ମିକତା ଏବଂ ଜ୍ଞାନର ଆନନ୍ଦ ଅନନ୍ତ ଅଟେ। ତେଣୁ ମନକୁ ଶୁଦ୍ଧ ରଖିବା ସହ ପୁଣ୍ୟକୁ ଅନୁସରଣ କରିବା ଉଚିତ। ଧନ୍ୟବାଦ।